ବିଜେଡି କରିଛି ସମଦୂରତ୍ୱ ନୀତି ଅବଲମ୍ବନ। ଆଜି ଆରମ୍ଭ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ। ବିଜେପିର ସିପି ରାଧାକୃଷ୍ଣନ ଏବଂ ସ୍ୱାଧୀନ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ହେଉଛି ନିର୍ବାଚନ ଲଢ଼େଇ। କିନ୍ତୁ ଏହା ଭିତରେ ଆମ ଆଖିକୁ ଆକର୍ଷଣ କରିଛି ବିଜେଡିର ସମଦୂରତ୍ୱ ନୀତି। ବିଜେଡି ସୁପ୍ରିମୋ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନରୁ ଦୂରେଇ ରହିବ। ବିଜେଡିର ରାଜନୈତିକ ବ୍ୟାପାର କମିଟି ପିଏସି ବୈଠକରେ ନବୀନ ପଟ୍ଟନାୟକ ସମଦୂରତ୍ୱ ନୀତି ଅବଲମ୍ବନ କରି ଜଣାଇଛନ୍ତି ଯେ ବିଜେଡି କୌଣସି ପ୍ରାର୍ଥୀକୁ ସମର୍ଥନ କରିବନି, ତାହା ସହିତ ମତଦାନରୁ ମଧ୍ୟ ବିରତ ରହିବ। ଏହି ନିଷ୍ପତ୍ତି ପୂର୍ବରୁ 2012 ମସିହା ଉପରାଷ୍ଟ୍ରପତି ନିର୍ବାଚନରେ ନେଇସାରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ 2017 ମସିହାରେ କଂଗ୍ରେସର ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା ବିଜେଡି ଏବଂ 2022 ମସିହାରେ ବିଜେପିର ଜଗଦୀପ ଧଙ୍କଡ଼ଙ୍କୁ ଖୋଲା ସମର୍ଥନ କରିଥିଲା ବିଜେଡି। ଜଗଦୀପ ଧଙ୍କଡ଼ଙ୍କ ଅଚାନକ ଇସ୍ତଫା ଦେବା ପରେ ବିଜେଡି ନେଉଛି ରାଜନୈତିକ ଲାଭ। ମତଦାନରୁ ବିରତ ରହି ବିଜେଡି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରଭାବିତ କରିଛି ବୋଲି କହୁଛନ୍ତି ବିରୋଧୀ।